ପୁଣି ଥରେ ଆପଣ ହିରୋ ହେଇଛନ୍ତି। ଏଇଥରକ ଏଇ ହିରୋ କ୍ୟାରେକ୍ଟର କ'ଣ ନୂଆ ଏଥିରେ ଅଛି?
ମୋ କାହାଣୀରେ ମୁଁ ଯାହା ଲେଖେ ସେଥିରେ ହରି ମହାପାତ୍ର ହିରୋ ନୁହଁ, ସେଥିରେ ହେଉଛି ମୋ କାହାଣୀ ହିରୋ, ମୋର content hero.
I am Kalia, ଇଂରାଜୀ ଅଧା ରହିଛି, ଓଡ଼ିଆ ଅଧା ରହିଛି।
ପ୍ରାଚ୍ୟ ପାଶ୍ଚାତ୍ୟର ସମ୍ମିଶ୍ରଣ ବୋଲି କହିବା। ଏବଂ ଦ୍ୱିତୀୟରେ ମୁଁ ଗୋଟେ ଅନପଢ଼ ଯୁବକ ହେଇଛି ପୁରୀର।
ଫିଲ୍ମରେ ବିଦେଶିନୀ ଆକ୍ଟ୍ରେସ୍ ରହିଛନ୍ତି ଆପଣ କହୁଥିଲେ, ତୁର୍କମେନିସ୍ତାନରୁ ଆପଣ ଚୟନ କରିଛନ୍ତି, ସେଇ ଆପଣଙ୍କ ଫର୍ଷ୍ଟ ଚଏସ୍ ଥିଲା?
ଇଟାଲୀରେ ଗୋଟେ ଝିଅ ମିଳିଲା ଆକ୍ଟ୍ରେସଟେ, ଓଫ୍, ମୋ ଲାଇଫରେ ମୁଁ ଦେଖିନି ଏତେ ସୁନ୍ଦର ଅଭିନୟ କରୁଥିବା ଝିଅ। ସେ ମୋ ଠାରୁ ହାତେ ଡେଙ୍ଗା।
ଅନେକ ଫିଲ୍ମ ପୋଷ୍ଟର ଭିତରେ ହିଁ ରହିଯାଉଛି, କେତେବେଳେ ଆସୁଛି କେତେବେଳେ ଯାଉଛି କେହି ଜାଣିପାରୁନାହାନ୍ତି।
ଏବେ ମାର୍କେଟିଂଟା ଗୋଟେ ମୁଖ୍ୟ ମାଧ୍ୟମ ହେଇଛି, ଆମକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଏବେ ଓଡ଼ିଆ ଫିଲ୍ମର ଧାରା ପୁଣି ବଦଳୁଛି, ଯୁବ ନିର୍ଦ୍ଦେଶକ ପ୍ରଯୋଜକ ମଧ୍ୟ ଆସୁଛନ୍ତି।
ନୂଆ ନୂଆ ଲୋକ ଆସିଲେ ଲୋକଙ୍କର ଯେଉଁ କିଛି ନୂଆ ଦେଖିବାର ଯେଉଁ ଅବକାଶ ମିଳିବ, ସୁଯୋଗ ମିଳିବ ଏବଂ ଭାରତବର୍ଷକୁ, ଓଡ଼ିଶାକୁ ଗୋଟେ ଆନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବାକୁ ଆମ କଳା ମାଧ୍ୟମରେ ସେମାନେ ଚେଷ୍ଟିତ ହେବେ।